ଦେଶର ଜାତୀୟ ପତାକା ପଡ଼ିପାରେ। ତେଣୁ ସିଏ ଏକ ବିଖ୍ୟାତ ପୁରୁଷ, ବିଖ୍ୟାତ ମଣିଷ, ଆନ୍ତର୍ଜାତୀୟ ସ୍ତରରେ ଯେତିକି, ରାଜ୍ୟ ସ୍ତରରେ ମଧ୍ୟ ସେତିକି। ଏବଂ ଏ ପ୍ରକାର ଲୋକଙ୍କୁ ଯିଏ ଅସମ୍ମାନ କରିବ, ସିଏ ଅକ୍ଷମଣୀୟ ଅପରାଧ କରିଛନ୍ତି। ଆହୁରି ଆପଣଙ୍କୁ କହିଦିଏ, ଭାରତବର୍ଷର ସମ୍ମାନ ବୃଦ୍ଧି ପାଇଁ, ପରିଚୟ ବୃଦ୍ଧି ପାଇଁ, ଓଡ଼ିଶାକୁ ପରିଚିତ କରିବା ପାଇଁ ସାରା ପୃଥିବୀରେ ୟୁନେସ୍କୋ କଳିଙ୍ଗ ପୁରସ୍କାର 1952 ମସିହାରୁ ସେ ଆରମ୍ଭ କରିଥିଲେ, ଆଜି ପର୍ଯ୍ୟନ୍ତ ଦିଆଯାଉଛି। 80,000 US ଡଲାରରେ ଦିଆଯାଉଛି। ପୃଥିବୀର ସର୍ବଶ୍ରେଷ୍ଠ ବୈଜ୍ଞାନିକମାନଙ୍କୁ ଏ ପୁରସ୍କାର ଦିଆଚାଲିଛି। ଇଏ ହେଉଛି ଭାରତର ପାଇଁ ଗୌରବ, ଓଡ଼ିଶା ପାଇଁ ଏକ ଗୌରବର ଘଟଣା। ଯିଏ ବହୁବାର ବିଧାୟକ ହେଇଛନ୍ତି, ଦୁଇଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, କେନ୍ଦ୍ର ମନ୍ତ୍ରୀ ହେଇଛନ୍ତି, ବହୁ ପ୍ରଧାନମନ୍ତ୍ରୀ ଗଢ଼ିବାରେ ଯାହାଙ୍କର ବହୁ ଅବଦାନ ରହିଛି, ଏ ପ୍ରକାର ବ୍ୟକ୍ତିତ୍ୱ ଥିଲେ ବିଜୁବାବୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ କେମିତି ଓଡ଼ିଶାର ଲୋକ ଗରିବ ଅଛନ୍ତି, ଯଦିଓ ଓଡ଼ିଶା ଏକ ଧନୀ ରାଜ୍ୟ, ଏ ରାଜ୍ୟବାସୀ ଦରିଦ୍ର ଅବସ୍ଥାରେ ରହିଛନ୍ତି, ଓଡ଼ିଶାକୁ କେମିତି ସମୃଦ୍ଧ ରାଜ୍ୟ କରାଯାଇପାରିବ ଦାବି କରୁଥିଲେ ସେତେବେଳେ, ମୋତେ ଫିସ୍କାଲ ଅଟୋନୋମି ଦିଅ, ମୁଁ ମୋ ଦେଶର, ମୋ ରାଜ୍ୟର ଖଣିଜ ସମ୍ପଦ ବିକ୍ରୟ କରି ମୋର ଆର୍ଥିକ ସ୍ଥିତିକୁ ଉନ୍ନତି କରି ଓଡ଼ିଶାବାସୀଙ୍କର ମୁଁ ବିକାଶ କରିବି। ତାଙ୍କ ସମୟରେ କି ତ ଭୁଲି ପାରିବା ନାହିଁ, ପାରାଦୀପ ବନ୍ଦର, ଯିଏ ଆଜି ବୃହତ୍ତମ ଗଭୀର ପୋର୍ଟ ଭାବରେ ପରିଚିତ ଭାରତବର୍ଷରେ, ପୃଥିବୀରେ, ଇଏ ତାଙ୍କର ଅବଦାନ। ଏବଂ ପାରାଦୀପ ଠାରୁ ଦୈତାରୀ ରାସ୍ତା କୁହନ୍ତୁ ଆପଣ, ମିଲ୍ କାରଖାନା କୋରାପୁଟରେ କୁହନ୍ତୁ, ଏବଂ Odisha Mining Corporation, Industrial Development Corporation ଯେତେ ସବୁ ହେଇଛି, ଦୈତାରୀ ପ୍ରୋଜେକ୍ଟ, ଇଏ ସବୁ ତାଙ୍କରି ସମୟର ଅବଦାନ। ବହୁ ଅବଦାନ ଓଡ଼ିଶାବାସୀଙ୍କୁ ଦେଇଯାଇଛନ୍ତି, ଭାରତବାସୀଙ୍କୁ ବିଜୁ ପଟ୍ଟନାୟକ ଦେଇଛନ୍ତି। ଏକ ମହାନ ମଣିଷ, ପ୍ରବାଦ ପୁରୁଷ, ଏବଂ ଯେଉଁଥିପାଇଁ ସିଏ ରାଜନୈତିକ ଦଳର ଉର୍ଦ୍ଧ୍ୱରେ ରହିଥିବା ଜଣେ ବ୍ୟକ୍ତି। ଦଳ ତାଙ୍କ ପାଇଁ ତୁଚ୍ଛ, ମାଟି ଦେଶ ହେଉଛି ତାଙ୍କ ପାଇଁ ବଡ଼। ଯେଉଁଥିପାଇଁ ତାଙ୍କୁ ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ସମ୍ମାନ କରୁଥିଲେ। ଯେଉଁଥିପାଇଁ କହୁଥିଲେ ଝଡ଼ର ଇଗଲ, ମାଟିର ମୂର୍ତ୍ତିକାର। କିଏ କହିଥିଲେ? ଜାନକୀ ବଲ୍ଲଭ ପଟ୍ଟନାୟକ, କଂଗ୍ରେସ ଦଳ ନେତା ହେଇକି ସେ କହିସାରିଥିଲେ। ତେଣୁ ଦଳ ମତ ନିର୍ବିଶେଷରେ ସେ ସମ୍ମାନଜନକ ବ୍ୟକ୍ତିତ୍ୱ ଥିଲେ। ଓଡ଼ିଶାର ଜନ୍ମ ନେଇକି ସେ କେତେ ଲୋକପ୍ରିୟ ଥିଲେ, ଓଡ଼ିଶାବାସୀ ତାଙ୍କୁ କେତେ ଭଲ ପାଆନ୍ତି। ଯେଉଁଦିନ ତାଙ୍କ ମର ଶରୀର ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପଡ଼ିଥିଲା, ଲକ୍ଷ ଲକ୍ଷ ଲୋକଙ୍କ ସମାବେଶ, ଶୋଭାଯାତ୍ରାରେ ଭୁବନେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ ଲମ୍ବିଥିଲା ଧାଡ଼ି। ସମସ୍ତଙ୍କ ଆଖିରେ ଲୁହ ଥିଲା। ପ୍ରବାଦ ପୁରୁଷ ଚାଲିଗଲେ, ଓଡ଼ିଶାର ମୁରବୀ ଚାଲିଗଲେ। ମୁଁ କହିବି, ଭାରତବର୍ଷରେ କୌଣସି ନେତାଙ୍କ ପ୍ରୟାଣରେ ଏ ପ୍ରକାର ଜନସମାଗମ, ଏପରି ଶୋକାକୁଳ ପରିବେଶ କେବେ ଆମେ ଦେଖିନାହୁଁ। ତେଣୁ ଏକ ମହାନ ସ୍ୱାଧୀନତା ସଂଗ୍ରାମୀ, ଦୁଃସାହସିକ ମଣିଷ, ଅନେକ ଅବଦାନ ରାଜ୍ୟକୁ ଦେଇଯାଇଛନ୍ତି, ଭାରତ ଦେଇଯାଇଛନ୍ତି, ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ମହାନ ବ୍ୟକ୍ତି। ତାଙ୍କୁ ଅସମ୍ମାନ କରିବା, ତାଙ୍କ ବ୍ୟକ୍ତିତ୍ୱ ଉପରେ କଟୁ ମନ୍ତବ୍ୟ କରିବା, ମୁଁ କହିବି ଅତି ଦୁଃଖଦାୟକ। ଏଥିପାଇଁ ଆଜି ସବୁଠି ଚାଲିଛି। ବିଧାନସଭାରେ ଆଜି ତା ଉପରେ ମଧ୍ୟ ନିନ୍ଦା ପ୍ରସ୍ତାବ ହେବ, ପାର୍ଲାମେଣ୍ଟ ବି ପ୍ରତିବାଦ ଚାଲିଛି ଏବଂ ସବୁ ମହଲରେ ପ୍ରତିବାଦ ହେବା ଦରକାର। ଯେଉଁ ମହାନ ବ୍ୟକ୍ତିମାନେ ଦେଶ ପାଇଁ, ଜାତି ପାଇଁ, ସମାଜ ପାଇଁ ଅନେକ ତ୍ୟାଗ କରି ଯାଇଛନ୍ତି, ଅନେକ ଅବଦାନ ଦେଇ ଯାଇଛନ୍ତି ଦେଶର ବିକାଶ ପାଇଁ, ଜାତିର ବିକାଶ ପାଇଁ, ସେମାନଙ୍କୁ ସବୁ ସ୍ତରରେ ଆମେ ସମ୍ମାନ କରିବା ଦରକାର। ତାଙ୍କ ପାଇଁ ଦାବି ଆମେ କରୁଛୁ, ସବୁ କ୍ଷେତ୍ରରେ ହେଉଛି। ପ୍ରକାଶ ନାରାୟଣ ପରି ବହୁ ବଡ଼ ବଡ଼ ସ୍ୱାଧୀନତା ସଂଗ୍ରାମୀ, ଅରୁଣା ଆସଫ ଅଲ୍ଲୀ, ବହୁ ବଡ଼ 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 ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମଧ୍ୟ ଗୁପ୍ତ ସ୍ଥାନରୁ ମଧ୍ୟ ଉଡ଼ାଜାହାଜରେ ଉଡ଼େଇକି ନିରାପଦ ସ୍ଥାନରେ ପହଞ୍ଚାଉଥିଲେ। ଏବଂ ସମସ୍ତ ଦେଶବାସୀ ଜାଣିଛନ୍ତି, ଭାରତବର୍ଷର ସମ୍ମାନ ବୃଦ୍ଧି କରିବା ପାଇଁ କେବଳ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇନଥିଲେ, ଅନ୍ୟାନ୍ୟ ଦେଶମାନଙ୍କ ସ୍ୱାଧୀନତା ରକ୍ଷା ପାଇଁ, ସୁରକ୍ଷା ଦେବା ପାଇଁ କେତେବେଳେ ଜବାହରଲାଲ ନେହେରୁଙ୍କ ପରାମର୍ଶ କ୍ରମେ, କେତେବେଳେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପରାମର୍ଶ କ୍ରମେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପ୍ରଦାନ କରିଛନ୍ତି। ଇଣ୍ଡୋନେସିଆର ଶାସକମାନେ ଯେତେବେଳେ ଘେରବନ୍ଦୀରେ ଥିଲେ, ଜୀବନରୁ ପାଣି ଛଡ଼େଇ ଇଣ୍ଡୋନେସିଆ ଯାଇ, ଜାକର୍ତ୍ତା ଯାଇ ସେମାନେ ଉଦ୍ଧାର କରିଥିଲେ। ଯେତେବେଳେ ଜର୍ମାନ ବିରୁଦ୍ଧରେ ଦ୍ୱିତୀୟ ମହାସମର, ରୁଷିଆର ଯୁଦ୍ଧ ହେଉଥିଲା, ସେଠି ମଧ୍ୟ ସାହସିକତାର ସହିତ ପହଞ୍ଚି ରୁଷ ସରକାରକୁ ସାହାଯ୍ୟ କରିଥିଲେ। ବଡ଼ ହେଉଛି ଚାଇନା ଭାରତବର୍ଷ ଯୁଦ୍ଧ ହେଲା ବେଳେ ୟାଙ୍କର ଅବଦାନ ଅବର୍ଣ୍ଣନୀୟ। ପାକିସ୍ତାନ ଯେତେବେଳେ ଭାରତକୁ ଆକ୍ରମଣ କରିଥିଲା, ସେତେବେଳେ ମଧ୍ୟ ଇଣ୍ଡୋନେସିଆର ସହଯୋଗ ନେଇ ପାକିସ୍ତାନକୁ ପରାସ୍ତ କରିବାରେ ମଧ୍ୟ ମୁଖ୍ୟ ଭୂମିକା ନେଉଥିଲେ ଏବଂ ଜବାହରଲାଲ ନେହେରୁ ତାଙ୍କୁ ବିଭିନ୍ନ ସମୟରେ ଡକେଇ ପରାମର୍ଶ ନେଉଥିଲେ, ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରୁଥିଲେ, ଯେଉଁଥିପାଇଁ ତାଙ୍କର ତିରୋଧାନ ପରେ ତା ମର ଶରୀରରେ ତିନୋଟି ଦେଶର ଜାତୀୟ ପତାକା ପଡ଼ିଥିଲା। ମୋତେ କହନ୍ତୁ, ପୃଥିବୀର କେଉଁ ଜନନେତା ଯାହାଙ୍କର ମର ଶରୀର ଉପରେ ବହୁ ରାଜ୍ୟର ଜାତୀୟ ପତାକା ପଡ଼ିପାରେ? ସମ୍ମାନ ଦେବା ପାଇଁ ଯେତେବେଳେ ଦାବି କରାଯାଉଛି, ସେତେବେଳେ ଜଣେ ସାଧାରଣ ଲୋକ, ସାଂସଦ, ତାଙ୍କ ସମ୍ପର୍କରେ, ବିଜୁବାବୁଙ୍କ ସମ୍ପର୍କରେ ନ ଜାଣିକି ଏ ପ୍ରକାର ମନ୍ତବ୍ୟ ଦେବା ଉଚିତ ନୁହେଁ। କହିଯାଉଛି, ଯେଉଁମାନେ ସମାଜ ପାଇଁ, ଦେଶ ପାଇଁ ସମ୍ମାନ ତ୍ୟାଗ କରି ଯାଇଛନ୍ତି, ତାଙ୍କୁ ଆମେ ସମ୍ମାନ କରିବା କର୍ତ୍ତବ୍ୟ, ଅସମ୍ମାନ ନୁହେଁ। ଅସମ୍ମାନ କରିବା ଇଏ ଅମାନବିକତା, ଇଏ ଅମଣିଷ ପଣିଆ। ନିଶିକାନ୍ତ ଦୁବେ, ବିଜେପି ସାଂସଦ, ଯେଉଁ ଅସମ୍ମାନଜନକ ମନ୍ତବ୍ୟ ବିଜୁ ପଟ୍ଟନାୟକ ଦେଇଛନ୍ତି, ମୁଁ କହିବି ଇଏ ତାଙ୍କର ଅଜ୍ଞତାର ପରିପ୍ରକାଶ। ବିଜୁବାବୁ ସେ ଜାଣିନାହାନ୍ତି। ବିଜୁବାବୁଙ୍କର ଅବଦାନ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଏବଂ ଓଡ଼ିଶା ରାଜ୍ୟକୁ ସମୃଦ୍ଧ କରିବା ପାଇଁ ଯାହା ସବୁ ସେ ଅବଦାନ ଦେଇଯାଇଛନ୍ତି, ତ୍ୟାଗ କରିଯାଇଛନ୍ତି, ସେ ସମ୍ପର୍କରେ ସେ ଅବଗତ ନୁହନ୍ତି। ଏ ପ୍ରକାର ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାକୁ ତ ଆମେ ସମସ୍ତେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏହା ଦୁର୍ଭାଗ୍ୟଜନକ ଏବଂ ଓଡ଼ିଶାବାସୀଙ୍କର ଭାବାବେଗକୁ ଇଏ ଆଘାତ ଦେଇଛି। ଆମେ ସବୁ କ୍ଷେତ୍ରରେ ଭୁବନେଶ୍ୱରଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ତାଙ୍କର ଏ ପ୍ରକାର ମନ୍ତବ୍ୟକୁ ସମସ୍ତେ ନିନ୍ଦା କରୁଛନ୍ତି ଦଳମତ ନିର୍ବିଶେଷରେ ଏବଂ ଦାବି ତ ଆମେ କରିବୁ, କ୍ଷମା ପ୍ରାର୍ଥନା ସେ କରନ୍ତୁ, ସେତିକି ଯଥେଷ୍ଟ ହେବ ନାହିଁ। ତାଙ୍କୁ ସମ୍ମାନ ଦେଲା ପରି ବକ୍ତବ୍ୟ ରଖନ୍ତୁ। ସେ ପାର୍ଲାମେଣ୍ଟରେ ବିଭିନ୍ନ ଫୋରମରେ ମନ୍ତବ୍ୟ ରଖିବା ଉଚିତ। ଯେଉଁମାନେ ଦେଶର ଜନନାୟକ, ଯେଉଁମାନେ ଖାଲି ସେ ରାଜ୍ୟ ନେତା ନଥିଲେ, ଯେମିତି ଆନ୍ତର୍ଜାତୀୟ ସ୍ତରର ଜଣେ ଜନନାୟକ, ଜାତୀୟ ସ୍ତରର ସ୍ୱାଧୀନତା ସଂଗ୍ରାମୀ, ଦୁଃସାହସିକ, ସେ ପ୍ରକାର ବ୍ୟକ୍ତିକି ନିନ୍ଦା କରିବା ଘୋର ଅପମାନଜନକ। ଆପଣମାନେ ସମସ୍ତେ ଜାଣିଛନ୍ତି, ସେ କେବଳ ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ଜାତୀୟ ସ୍ତରରେ ନେତୃତ୍ୱ ନେଉନଥିଲେ, ଆନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ବହୁ ଅବଦାନ ସେ ଦେଇଯାଇଛନ୍ତି ଭାରତବର୍ଷର ସମ୍ମାନକୁ ବଢ଼ାଇବା ପାଇଁ। ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରି ପ୍ରାୟ ସିଏ ଆପଣ ପ୍ରାୟ 5 ବର୍ଷ ପାଖାପାଖି କାରାବରଣ କରିଛନ୍ତି ଏବଂ ଯେତେବେଳେ ସେ ବ୍ରିଟିଶ ଏୟାରୱେଜର ପାଇଲଟ ଥିଲେ, ସେତେବେଳେ ତ ମୁଁ କହିଦିଏ ଆପଣମାନଙ୍କୁ, ବଡ଼ ବଡ଼ ସ୍ୱାଧୀନତା ସଂଗ୍ରାମୀ ଜୟପ୍ରକାଶ କହନ୍ତୁ, ଅରୁଣା ଆସଫ ଅଲି କହନ୍ତୁ।